10,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଧାରୀ ଆର୍ଆଇ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଦୁଧାରୀ ଆର୍ଆଇ କ୍ଷୀରାବ୍ଧି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗିଙ୍କଠାରୁ ଉତ୍ତରାଧିକାରୀ ଲିଗାଲ ହେୟାର ପ୍ରମାଣପତ୍ର ରିପୋର୍ଟ ଦେବା ସକାଶେ 10,000 ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛି। ଭିଜିଲାନ୍ସ ଡିଏସ୍ପିଙ୍କ ଅନନ୍ତ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ତଦନ୍ତ ଜାରି ରଖିଛି ବୋଲି ଭିଜିଲାନ୍ସ ଏସ୍ପି ବନମାଳୀ ଧଳ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।